ତୁଳସୀ ଆଗରୁ ଛୋଟ ପିଲାବେଳେ ଆମେ ଦେଉଥିଲୁ। କାହିଁକି ନା ଆମେ ଜାଣିଛୁ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପ୍ରଭୁ, ତେଣୁ ସେଇ ହିସାବରେ ଆମେ ଦେଉଥିଲୁ। ବର୍ତ୍ତମାନ କିଛି ଦିନ ତଳେ ଆମେ ଆଉ ତୁଳସୀ ଦେଉନାହୁଁ, ପାଦରେ ଦେଉନାହୁଁ, ମୁଣ୍ଡରେ ଦିଆହେଉ।
ଓଡ଼ିଶାରେ ଜନ୍ମ ନେଇଛନ୍ତି କଳ୍କି ଅବତାର। ଏଇ ବାବା କଳ୍କି ଅବତାର କୁଆଡ଼େ କରିବେ କଳି ଯୁଗର ବିନାଶ। ନିଜକୁ ଭଗବାନ କହିବା ସହ ଏ ଯୁଗକୁ ଶେଷ କରିବାକୁ ଜଗନ୍ନାଥ ତାଙ୍କୁ କୁଆଡ଼େ କହିଛନ୍ତି ବୋଲି ପରିବାର ଲୋକେ ଗଣମାଧ୍ୟମ ଆଗରେ କହିଛନ୍ତି। ପାଠ ପଢ଼ିବା ବୟସରେ ସାରଥି ଭଳି କରୁଛନ୍ତି ଏ ବାବା ଜଣକ ନାଟକ। ପାଦ ଉପରେ ତୁଳସୀ ମାଳ ଥୋଇ ବାଳକର ବାପା କହୁଛନ୍ତି, ମୋ ପୁଅ ଭଗବାନ। ଖାଲି ସେତିକି ନୁହେଁ, ପାଦ ତଳେ ରଖାଯାଇଛି ଭଗବତ ଗୀତା। ହଁ ଆଜ୍ଞା, ଯେଉଁ ତୁଳସୀ ମହାପ୍ରଭୁଙ୍କ ମୁଣ୍ଡରେ ଲାଗେ, ସେଇ ତୁଳସୀ ରହିଛି ଭଣ୍ଡ ବାବାଙ୍କ ପାଦ ତଳେ। ଆମେ ଯେଉଁ ଗ୍ରନ୍ଥକୁ ପୂଜା କରୁଛେ, ସେଇ ଗ୍ରନ୍ଥକୁ ମଧ୍ୟ ପାଦ ତଳେ ରଖାଯାଇଛି। ଆଉ କଳ୍କି ଆସିଛି କହି ମିଛ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି ଭଣ୍ଡ ବାବା ଓ ତାଙ୍କ ପରିବାର ଲୋକେ। ଯେମିତି ଭଣ୍ଡ ସାରଥୀ କହିଥିଲେ ମିଛ ଆଉ ପୁରା ଦୁନିଆକୁ ଭୁଆଁ ବୁଲାଉଥିଲେ। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ।
ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱ ଦେହରେ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାହିଁ? ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ।
ଶୁଣନ୍ତୁ, ଶୁଣନ୍ତୁ, ବୁଝିଲେ କି?
ମା ସୁଭଦ୍ରା ବି ଥିଲେ ପାଖରେ?
ନାଇଁ, ସ୍ୱୟଂ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାହିଁ? ତେଣୁ ଠାକୁର ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତୁଳସୀ ପତ୍ର ଆମେ ଦେଇନାହୁଁ। ଏ ପିଲାବେଳେ କିଏ ତାଙ୍କ ଜନ୍ମଦିନ ଦେଇଥିଲେ ନା? ହଁ, ମସ୍ତକରେ ଦିଆହେଉଛି ଆଜ୍ଞା, ମସ୍ତକରେ ସବୁ ସାଧୁସନ୍ଥମାନେ ନେଉଛନ୍ତି।
ତେବେ କେବଳ ଏଇ ଭଣ୍ଡ ବାବା ନୁହେଁ, ଏଭଳି ବହୁ ବାବା ଅଛନ୍ତି ଯିଏକି ପାଠ ପଢ଼ା ବୟସରେ ଏଭଳି କରୁଛନ୍ତି ଭଣ୍ଡାମି। ଟିକେ ନଜର ପକାନ୍ତୁ ଏଇ 5 ବର୍ଷର ବାଳକ ଉପରେ। ଏଇ ବାଳକର ନାଁ ହେଉଛି ଭକ୍ତ ଭଗବତ। 2020ରେ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ଗୋବର୍ଦ୍ଧନ ସହରରେ ଜନ୍ମଗ୍ରହଣ କରିଥିଲେ ବାବା ଭକ୍ତ ଭଗବତ। ମାତ୍ର 3 ବର୍ଷ ବୟସରୁ କୁଆଡ଼େ ସେ ତାଙ୍କ ମୁହଁରେ ଅନେକ ସଂସ୍କୃତ ଶ୍ଲୋକ ଗାଇବା ସହ ନିଜକୁ ଏକ କୁନି ବାବା ମଧ୍ୟ କହନ୍ତି। ସେହିପରି ଅଭିନବ ଅରୋଡ଼ା ନିଜକୁ ସବୁବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବୋଲି କହନ୍ତି। ଆଉ ଯାହାକୁ ନେଇ ବିବାଦ ଘେରରେ ରହିଛନ୍ତି ଏହି 10 ବର୍ଷର ନାବାଳକ ଅଭିନବ ଅରୋଡ଼ା। ଅଭିନବଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ମାତ୍ର 3 ବର୍ଷ ବୟସରୁ ଅଭିନବଙ୍କର ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହୋଇଥିଲା। ସବୁ କିଛି ଆଗରୁ ଜାଣିପାରୁଥିଲେ ଅଭିନବ। ଖାଲି ସେତିକି ନୁହେଁ, ଅନେକ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ଅଭିନବ କୁହନ୍ତି, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ ସାନ ଭାଇ ରୂପେ କୁଆଡ଼େ ପୂଜା କରନ୍ତି, ଆଉ ସେ କୁଆଡ଼େ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ। ପୂର୍ବରୁ 80 ଦଶକର ଶେଷ ଭାଗରେ ଓଡ଼ିଶାର ପାର୍ବତୀପୁରରେ ମଧ୍ୟ ଗୋଟେ ଛୋଟ ଝିଅକୁ ଠାକୁରାଣୀ କହି ପୂଜା କରାଯାଉଥିଲା। ତେବେ ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ବାବାଙ୍କ ଭଳି ଏମାନଙ୍କର ମଧ୍ୟରୁ କେହି କଳ୍କି ଅବତାର ବୋଲି ଦାବି କରିନାହାନ୍ତି। ଏପରିକି କଳିଯୁଗ ଶେଷ କରିବେ ବୋଲି ଘୋଷଣା ମଧ୍ୟ କରିନାହାନ୍ତି। ତେବେ ଏମାନଙ୍କର ଏହି ଭୁଲ ପାଇଁ କିଏ ଦାୟୀ, ତାଙ୍କ ପରିବାର ଲୋକେ ନା ତାଙ୍କୁ ପ୍ରଶ୍ରୟ ଦେଉଥିବା ଲୋକେ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଏହି ଉପରେ କିଛି ବୁଦ୍ଧିଜୀବୀ କହିଛନ୍ତି, ଛୋଟ ଛୁଆଙ୍କୁ ନେଇ ଏପରି କରିବା ଦ୍ୱାରା ତାଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏହା ଉପରେ ରୋକ ଲଗାଇବା ଆବଶ୍ୟକ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.